କରି ଖାଇଲେ କ'ଣ ହୁଏ? ସାଉଣ୍ଡ କରିକି ଖାଇଲେ ଦୁର୍ଭାଗ୍ୟ ପ୍ରାପ୍ତି ହୁଏ। ଖାଦ୍ୟ ସାଉଣ୍ଡ କରିକି ଖାଇଲେ ମାନସିକ ଦୁଶ୍ଚିନ୍ତା ଆସେ, କିଛି ମାଇଣ୍ଡର ଚେଞ୍ଜ ହୁଏ, ନେଗେଟିଭ୍ ମାଇଣ୍ଡ ମଧ୍ୟ ଆସିଥାଏ। ଆମେ କେତେବେଳେ ସାଉଣ୍ଡ କରୁ? ଅନ୍ୟମନସ୍କ ହେଇକି ଯାଉ, ନ୍ୟାଚୁରାଲି ଅନ୍ୟମନସ୍କ ହେଇକି ଯେତେବେଳେ ଖାଉ କିମ୍ବା କିଛି ଖାଇବାକୁ ଗୋଟେ ଖାଇବାର ଖାଉଛୁ, ଧ୍ୟାନ ନଥାଏ, ସେତେବେଳେ ସାଉଣ୍ଡ କରିକି ଖାଉ। କିନ୍ତୁ ସାଉଣ୍ଡ କରି ଖାଇବା ବି ବେଳେବେଳେ ପୁରୁଣା ଲୋକ, ଘର ଲୋକ କୁହନ୍ତି, ଏତେ ସାଉଣ୍ଡ କରି କାହିଁ ଖାଉଛୁ? ସାଉଣ୍ଡ କରି ଖାଇବା ହେଉଛି ଏକ ଶୁଭ କାରକ ନୁହେଁ। ଆପଣ ଟ୍ରାଏ କରନ୍ତୁ କମ୍ ସାଉଣ୍ଡରେ, ଜମା ସାଉଣ୍ଡ ନ କରିକି ଖାଇବା ପାଇଁକି। ଖାଇଲା ବେଳେ ଯଦି ଆପଣ ବୁଣିଦେଲେ, ତଳେ ପଡ଼ୁଥିବ, ଏଠି ପଡ଼ୁଥିବ, ସେଠି ପଡ଼ୁଥିବ, ଅଇଁଠା ରସ ପଡ଼ୁଥିବ, ଏଇଭଳି ଯେଉଁମାନେ ଖାଆନ୍ତି, କୁହନ୍ତି ଲକ୍ଷ୍ମୀ ଛାଡ଼ି ଯାଇଥାଏ ବା ସେଇଟା ବି ଶୁଭ ନଥାଏ। ଖାଦ୍ୟକୁ ଆପଣ ନିନ୍ଦା କରିକି ଯଦି ଖାଇବେ, ଆପଣଙ୍କର ଚନ୍ଦ୍ରମା ଆପଣଙ୍କ ଜାତକରେ ଡ୍ୟାମେଜ୍ ହେଇଯିବେ। ଯଦି ବହୁତ ଖାଇବେ, ଆପଣ ସବୁବେଳେ ଖାଇବେ ଆଉ ଯେତିକ ପରିଣାମ ତାଠାରୁ ଅଧିକା ଖାଇବେ, କେତୁ ଆପଣଙ୍କ ଜାତକରେ କେତୁ ଡ୍ୟାମେଜ୍ ହେବେ ଆଉ କେତୁଙ୍କର ଆପଣଙ୍କର କଷ୍ଟ କିଛି ଭୋଗିବେ। ଯଦି ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟ କାହାକୁ ନ ଦେଇକି ଖାଇବେ, ଲୁଚିକି ଖାଇବେ, ଚୋରି କରିକି ଖାଇବେ, ରାହୁ ପୀଡ଼ା ଆପଣଙ୍କୁ ମିଳିବ। ଆପଣ ଯଦି ଖାଦ୍ୟ ବସିକି ଖାଇଲେ, ମାନେ କିଛି କାମ କଲେନି, ତା ବଦଳରେ କିଛି ପେ ବି କଲେନି, ଯିଏ ଖାଦ୍ୟ ଦେଉଛି ସେ ଅନ୍ନଦାତାକୁ ବି ଆପଣ ଧୋକା ଦେବେ କିମ୍ବା ଅନ୍ନଦାତାକୁ ଖରାପ ଦେବେ, ଆଉ ନିଜେ ସବୁ ତାଙ୍କର ଖାଦ୍ୟ ଖାଇଦେବେ କିମ୍ବା ଅନ୍ନଦାତାକୁ ଅପମାନ କରିବେ, ଯିଏ ଆପଣ ଯାହାର ଅନ୍ନ ଖାଉଛନ୍ତି। କିମ୍ବା ଆପଣ ବସିକି ଖାଇଲେ, ଭାବିଲେ ଯେ ମୋର କିଛି ଦାୟିତ୍ୱ ନାହିଁ, ସବୁ ତ ଘରେ ଅଛି, ମୁଁ ମୋର ବସି ଖାଇ ମୋ ସେୟାର ଖାଇଲା ବେଳକୁ ପହଞ୍ଚିବେ, ଆଉ କିଛି ସେବା କରିବେନି, କିଛି ଦାୟିତ୍ୱ ନେବେନି, ଆପଣ କାମ କରିବେନି, ଖାଲି ଖାଇବେ ଘରେ, ରବି ଆପଣଙ୍କର ଖରାପ ହେଇଯିବେ। ଆପଣଙ୍କ ଜାତକରେ ଖରାପ ଥିଲେ ଏଇ କାର୍ଯ୍ୟ କରନ୍ତି, କାରଣ ସ୍ୱାଭିମାନ କମ୍ ହେଇଯାଇଥାଏ। ନିଜେ କିଛି କରିବା, ନିଜ ଅନ୍ନ ଖାଇବା, ପରିଶ୍ରମ କରିବା, ଏଇସବୁ ପସନ୍ଦ ଥାଏ ସ୍ୱାଭିମାନୀ ଲୋକଙ୍କର। ଯେଉଁମାନଙ୍କର ସ୍ୱାଭିମାନ ନାହିଁ, ସେମାନେ ଏଇ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏଇ କାର୍ଯ୍ୟ ଛୋଟ ଶିଶୁ, ବୃଦ୍ଧଙ୍କୁ ଆପ୍ଲାଏ କରାଯିବ ନାହିଁ, କାରଣ ସେମାନେ ଛୋଟ ଶିଶୁ, ତାଙ୍କର ଇନକମ୍ କରିବା ହେଲେ ବି ସୁଦ୍ଧା ସେମାନେ ଏଣ୍ଟରଟେନମେଣ୍ଟ କରନ୍ତି, ଖୁସି ଦିଅନ୍ତି ଘରକୁ। ବୃଦ୍ଧ ଲୋକ ଲାଇଫ୍ ସାରା କରି କରିକି ଯାଇଛନ୍ତି ଏକଦମ, ତେଣୁ ସିଏ ଆଉ କାମ କରିବେ, ଆପଣଙ୍କୁ ପୋଷିବେ, ଏଇଟା ବି ପସିବଲ୍ ନୁହଁ। ଏମାନଙ୍କୁ ଛଡ଼ା ଯାଇଥାଏ। କିନ୍ତୁ ୟଙ୍ଗ ଲୋକ ଯେଉଁମାନେ କିଛି ବି ହେଲ୍ପ କରନ୍ତିନି, ମାନେ ଯେଉଁମାନେ ଭାବନ୍ତି ଷ୍ଟୁଡେଣ୍ଟ ଆମେ କେବଳ ଆମେ ପାଠ ପଢ଼ିବୁ ଆଉ କିଛି କରିବୁନି, ଏଇଟା ଭୁଲ ଧାରଣା। ୟଙ୍ଗ ଲୋକ ସମସ୍ତେ ଘରେ ଖଟିବେ, କାମ କରିବାକୁ ଅଛି, କେହି ବସି ଖାଇବାର, ଗୋଟିଏ ରୁଟି ବି ଭାଙ୍ଗିବାର ବି ଅଧିକାର ନାହିଁ। ଯଦି ଏଇମାନେ କରନ୍ତି, ଯେଉଁମାନେ କରନ୍ତି, ରବି ସେମାନଙ୍କର ଜାତକରେ ଡ୍ୟାମେଜ୍ ହୁଏ। ରବି ଗ୍ରହଙ୍କର ପ୍ରତିକାର ଚାହୁଁଛନ୍ତି, ଡେଲି ନା ଡେଲି କିଛି ସାହାଯ୍ୟ କରନ୍ତୁ ଆଉ ଘରେ କିଛି କାମ କରନ୍ତୁ। ଆଉ ଖାଦ୍ୟ ଯଦି ଫୋପାଡ଼ିବେ, ସବୁବେଳେ କିଛି ନା କିଛି ଫିଙ୍ଗିବେ, ଫୋପାଡ଼ିବେ, ଆପଣଙ୍କର ଜାତକରେ ମଙ୍ଗଳ ଗ୍ରହ ମଧ୍ୟ ଖରାପ ହେଇଯିବେ। ଏଣୁ ଖାଇବା ପରେ ଖାଇବା ଯେତେ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ଆମେ ବଞ୍ଚିଛୁ ଏଇଥିପାଇଁ କି, ଆଉ ଖାଦ୍ୟ ହେଉଛି ବହୁତ ପବିତ୍ର କାର୍ଯ୍ୟ ଖାଇବାଟା, ତେଣୁ ପବିତ୍ର ଭାବରେ ଖାଆନ୍ତୁ। ଆପଣ ଦୋକାନ ବା ଦୋକାନରେ ସକ୍ସେସ୍ ହେଉନି, ସେଥିପାଇଁ କି ଆପଣ କି ପ୍ରକାର ଦୋକାନ ସେଇଭଳିଆ ରଙ୍ଗ କରନ୍ତୁ। କଲର୍ ଚେଞ୍ଜ କରିଦେଲେ ମଧ୍ୟ ବହୁତ ଭଲ ବ୍ୟବସାୟୀ ଚାଲିଥାଏ। ତେଣୁ ଆପଣଙ୍କର ଦୋକାନ କେଉଁଟା ଆଉ ଆପଣଙ୍କର ଶୁଭ ରଙ୍ଗ ସେଇଟା କି କ'ଣ, ଶୁଭ ରଙ୍ଗ ନିଜର ସହିତ ଦୋକାନରେ କେଉଁ ଭଳିଆ ଦ୍ରବ୍ୟ ଅଛି, ସେଇ ଦ୍ରବ୍ୟର ଗ୍ରହଙ୍କର ଶୁଭ ରଙ୍ଗ ବ୍ୟବହାର କରନ୍ତୁ, ଦୋକାନ ବହୁତ ଭଲ ଚାଲିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।